କୋରାପୁଟ ପୋଲିସକୁ ବଡ଼ ସଫଳତା। ଜବତ ହେଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ। କୋରାପୁଟ ପଟାଙ୍ଗୀ ପୋଲିସ 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହିତ ଏକ ବୋଲେରୋ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜେଇ ସହ ଏହି କାରବାରରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 36 ଜରି ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି ଆନ୍ଧ୍ରପ୍ରଦେଶ ନମ୍ବର ଲେଖାଥିବା ଏକ ବୋଲେରୋରେ ଚାଲାଣ କରୁଥିଲେ। ଗୁଇନ୍ଦା ସୂଚନା ଆଧାରରେ ପୋଲିସ ବୋଲେରୋକୁ ଯାଞ୍ଚ କରିବାରୁ ସେଥିରେ 36ଟି ଗଞ୍ଜେଇ ଭର୍ତ୍ତି ବସ୍ତା ବାହାରିଥିଲା। ତେବେ ଅଭିଯୁକ୍ତମାନେ କୋରାପୁଟରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଗତ 27/4/2023 ଉପରବେଳା 4ଟା ସମୟରେ ଆଇଆଇସି ପଟାଙ୍ଗୀ ପିଏସ୍ ଖବର ପାଇଲେ ବିଶେଷ ସୂତ୍ରରୁ ଯେ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ସେ ସଂକ୍ରାନ୍ତ ଖବର ପାଇ ସେ ଏବଂ ତାଙ୍କ ପେଟ୍ରୋଲିଂ ପାର୍ଟି ଆପଣ NH 26 Rajguda ଛକ ନିକଟକୁ ଗଲେ। ସେଠୁ ଦେଖିଲେ ଗୋଟେ ବୋଲେରୋ ଗାଡ଼ି ଆସୁଥିଲା। ତାକୁ ସନ୍ଦେହଜନକ ରଖି ଗାଡ଼ିକୁ ଚେକ୍ କଲା ପରେ ସେ ଗାଡ଼ିର ନମ୍ବର ହେଉଛି AP 31 TE 0987। ଆଉ ସେ ଗାଡ଼ିରେ ଜିନିଷ ଥିଲା। ଦେଖିଲା ବେଳକୁ ଗଞ୍ଜେଇ ବାସନା ହେଉଥିଲା। ଗାଡ଼ିକି ରଖି ସେ ଅନୁସାରେ ଥାନାକୁ ରିପୋର୍ଟ ଦେଇକି ଷ୍ଟେସନ ଡାଏରୀ କରିକି ଯାହା କରିବା କଥା ପାରାଫାନିଆ କଲେ। ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ୍ ଦେଲେ। ତହସିଲଦାର ପଟାଙ୍ଗୀ ଆସି ସେ ଜାଗାରେ ପହଞ୍ଚିଲେ ଏବଂ ଜିନିଷକୁ ଓଜନ କରିବାରେ ଦେଖାଗଲା ଯେ 1091 କେଜି 680 ଗ୍ରାମ 36ଟା ଜରି ବ୍ୟାଗରେ ଥିଲା। ତାକୁ ଓଜନ କରି ସାକ୍ଷୀମାନଙ୍କ ସାମ୍ନାରେ ଯେମିତି NDPSର ପାରାଫାନିଆ ସେସବୁ କରାଗଲା। ଏହି ସଂକ୍ରାନ୍ତରେ ପଟାଙ୍ଗୀ ଥାନା 55 କେସ୍ ନମ୍ବର 20B 2C NDPS ଆକ୍ଟରେ କେସ୍ କରାଯାଇଛି। ସେ ସ୍ଥିତିରୁ ଦୁଇ ଜଣ ଲୋକଙ୍କୁ ଧରାହେଇଛି। ଜଣେ ହେଉଛନ୍ତି ଅନିଲ ଖରା, ଆଉ ଜଣେ ହେଉଛନ୍ତି ଅନିଲ ଗୁଣ୍ଠା। ସେମାନଙ୍କ ଘର ହେଉଛି ପାମି ନନ୍ଦପୁର ଏରିଆରେ। ସେମାନେ ଆମର ନନ୍ଦପୁର ଆରକ ସାଇଡ଼ରୁ ଗଞ୍ଜେଇ ନେଇ ଆନ୍ଧ୍ର ଯାଉଥିଲେ। ସେ ଗଞ୍ଜେଇର କଷ୍ଟ 50 ଲକ୍ଷ ଅନୁମାନିକ ହେବ। ଗାଡ଼ି, ଗଞ୍ଜେଇ ଏବଂ ଗୋଟେ ମୋବାଇଲ ଜବତ କରାହେଇଛି।